ଆମର +2 ସେକେଣ୍ଡ ଇୟର୍ MIL ଓଡ଼ିଆର 2019 ବୋର୍ଡ଼ ଆର୍ଟ୍ସ ପେପରରେ କ'ଣ ସବୁ କ୍ୱେଶ୍ଚନ୍ ଆସିଲା ଆମେ ଦେଖିବା। ଯେହେତୁ କି ଏବେ ଆମର କ'ଣ ହେଇଛି ଯେ 70% ସିଲାବସ୍ ହେଇଯାଇଛି, 70% ସିଲାବସ୍ ଭିତରୁ ଯାହା ମଧ୍ୟ ଆମର କ୍ୱେଶ୍ଚନ୍ ଅଛି 2019 ବୋର୍ଡ଼ ଆର୍ଟ୍ସ ପେପରରେ ସବୁଗୁଡ଼ାକ ଆମେ ଡିସ୍କସନ୍ କରିବା, ପୁରା 100 ମାର୍କ ଡିସ୍କସନ୍ କରିବା। ଦେଖ କେମିତି କ୍ୱେଶ୍ଚନ୍ ଆସିଥିଲା ଆଉ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା। ହେଲା, ପ୍ରଥମେ ଅଛି ଆମର ପ୍ରବନ୍ଧରୁ 5ଟା MCQ। ହେଲା, ପ୍ରବନ୍ଧରୁ 5ଟା MCQ ଅଛି 5 ମାର୍କର। ଏଇଟା ତୁମର ସିଲାବସ୍ରେ ନାହିଁ, ଆଉଟ୍ ଅଫ୍ ସିଲାବସ୍। ଏବେ ଦେଖ 2 ନମ୍ବର ପ୍ରଶ୍ନକୁ, କେଉଁ ମନ୍ଦିରଟି ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଆଉ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଆମେ ସମସ୍ତେ ଜାଣିଛନ୍ତି କେଉଁ ମନ୍ଦିର, କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରଟି ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। କେଉଁ ଶାସନଟି ଶ୍ରେଷ୍ଠ? କେଉଁ ଶାସନଟି ସବୁଠୁ ଶ୍ରେଷ୍ଠ ଶାସନ? କେଉଁଟା ଶାସନ ଭିତରେ? ଗଣତନ୍ତ୍ର। ଗଣତନ୍ତ୍ର ଶାସନଟି ଶ୍ରେଷ୍ଠ ବୋଲି କୁହାଯାଇଛି। ସତ୍ୟ ହୋଇଥିଲେ ସାଂଘାତିକ ଲେଖାଟି କେଉଁଥିରେ ପ୍ରକାଶିତ ହୋଇଥିଲା? କେଉଁଥିରେ ହୋଇଥିଲା? କଳିଙ୍ଗରେ ପ୍ରକାଶିତ ହୋଇଥିଲା। ସତ୍ୟ ହୋଇଥିଲେ ସାଂଘାତିକ ଲେଖାଟି କଳିଙ୍ଗରେ ପ୍ରକାଶିତ ହୋଇଥିଲା। ହେଲା, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? କ'ଣ ଶିଖିବ ବୋଲି? ମାନବିକତା। ମାନବିକତା ଶିଖିବ ବୋଲି କ'ଣ କରିବ? ସଭ୍ୟ ସମାଜ ମାନବିକତା ଶିଖିବା ପାଇଁକି ବନବାସୀଙ୍କ ପାଖକୁ ଆସିବ ବୋଲି ପ୍ରବନ୍ଧରେ ବର୍ଣ୍ଣନା କରାଯାଇଛି। ଏଇ 5ଟା କ୍ୱେଶ୍ଚନ୍ ଆସିଥିଲା, 5 ମାର୍କର MCQ। ହେଲା, ଏବେ ଦେଖିବା ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅ। ସେହି ପ୍ରବନ୍ଧରୁ ହିଁ 3ଟା କ୍ୱେଶ୍ଚନ୍ ଆସିଛି, 1 ମାର୍କ ଲେଖା। ଦେଖ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍ଟା ନାହିଁ ତମର, ଏଇଟା ଆଉଟ୍ ଅଫ୍ ସିଲାବସ୍। ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ, ମାନେ ପଥର ଶଯ୍ୟାରେ ଯାଉ ଯାଉ କ'ଣ କରିଥାଏ? କ'ଣ କରିଥାଏ? ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ କ'ଣ କରେ? ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ ବୋଲି କୁହାଯାଇଛି। ହେଲା, ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ ଏବଂ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳି ଦିଏ। ହେଲା, ହାତରେ ଲାଠିଟିଏ ଧରି ରାସ୍ତା ଉପରକୁ ଉଠି ଆସୁଥିବା ପାଣୁକୁ ଦେଖି ପୁରୋହିତଙ୍କର କ'ଣ ଘଟିଲା? ଯେତେବେଳେ ପୁରୋହିତ ଦେଖିଦେଲେ ପାଣୁକୁ, ସେତେବେଳେ କ'ଣ ହେଲା? ଆଖି ତାଳୁକୁ ଖୁସି ହୋଇଗଲା ଆଉ ଦେହରୁ ଗମ ଗମ ଝାଳ ବୋହିଗଲା। ଆଜିକାଲି ପରୀକ୍ଷା ଫଳ କିପରି ବାହାରୁଛି ବୋଲି କୁହାଯାଇଛି? କିପରି ବାହାରୁଛି? ହୀରାକୁଦ ବନ୍ଧରୁ ଯେମିତି ବର୍ଷ ସାରା ପାଣି ଝରୁଛି, ସେହିପରି ଆସ୍ତେ ଆସ୍ତେ ପରୀକ୍ଷା ଫଳ ବାହାରୁଛି ବୋଲି ପ୍ରବନ୍ଧରେ ପ୍ରାବନ୍ଧିକ କହିଛନ୍ତି। ହେଲା, 3 ମାର୍କର 1 ନମ୍ବର ବିଶିଷ୍ଟ 3ଟା କ୍ୱେଶ୍ଚନ୍। ତାପରେ ଆସିଲା 2 ମାର୍କର କ୍ୱେଶ୍ଚନ୍ ଆସିଥିଲା। ଦେଖ କ'ଣ ଆସିଥିଲା ପ୍ରବନ୍ଧରୁ, ଏଇଟା ନାହିଁ, out of syllabus. 2 number question ହେଲା, ଦୁଃଖିନୀ ଜନନୀ କେଉଁଠାରେ ଅସରନ୍ତି ରତ୍ନଭଣ୍ଡାର ଲୁଚାଇ ରଖିଛି? କେଉଁଠୁ ଆସିଛି ଏଇଟା କହିଲ? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ'ଣ କହିଥିଲି? 2 ନମ୍ବର ପ୍ରଶ୍ନ ଉତ୍ତରରେ କ'ଣ ଲେଖିବ? ଲେଖା ଲେଖ ସୂଚନା ଦେବ। ଦୁଃଖିନୀ ଜନନୀ କୋଉଠି ରଖିଛି ଅସରନ୍ତି ରତ୍ନଭଣ୍ଡାରକୁ ଲୁଚେଇକି? ଖଣ୍ଡାଧାରା ଓ ଦେବଗଡ଼ ପାଖରେ ଥିବା ମହାବନରେ ଦୁଃଖିନୀ ଜନନୀ କ'ଣ କରିଛି? ତାର ଅସରନ୍ତି ରତ୍ନଭଣ୍ଡାର ଲୁଚେଇ ରଖିଛି। କାହିଁକି? ନିଜର ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ। ହେଲା, ପୁରୋହିତ ଛେଳିଟିକୁ ବୋହି ନେଉଥିଲେ କାହିଁକି? ମାନେ କାନ୍ଧରେ ବୋହି ନେଉଥିଲେ କାହିଁକି? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ କିଏ? ଭୁବନେଶ୍ୱର ବେହେରା। କ'ଣ ଯେତେବେଳେ ଯଜମାନ ଛେଳିଟିକୁ ଦେଇଥିଲେ କାହାକୁ? ପୁରୋହିତଙ୍କୁ। ସେତେବେଳେ ଆଣିଲା ବେଳେ ଛେଳିଟି କ'ଣ ହେଲା? ଭିଡ଼ି ଓଟାରି ହେଲା। ସେଥିପାଇଁ ପୁରୋହିତ କ'ଣ କଲେ? ତାକୁ କାନ୍ଧରେ ବୋହି ବୋହି ନେଉଥିଲେ। ହେଲା, ଏମିତି ଲେଖିବ। 2ଟା କ୍ୱେଶ୍ଚନ୍ ହେଇଗଲା, 2 ମାର୍କ 4 ମାର୍କର 2ଟା। ଯିବା ନେକ୍ସଟ କ୍ୱେଶ୍ଚନ୍। 3 ମାର୍କର କ୍ୱେଶ୍ଚନ୍ ମଧ୍ୟ ଆସିଥିଲା। ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, ଏଇଟା ନାହିଁ, ଆଉଟ୍ ଅଫ୍ ସିଲାବସ୍। ଏଇଟା ଅଛି ପୁଷ୍ପପୁରରେ ବର୍ଷାବରଣରୁ। ବାରିଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମସୀମା କିପରି ଜାଣିପାରିବ? ପୁରା ସହଜ କ୍ୱେଶ୍ଚନ୍ ପଚାରିଛି। ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କିପରି ଜାଣିବ? ଗୋପାଳର ଗଳଘଣ୍ଟି, ଗୋପାଳର ବେଣୁସ୍ୱନ କିମ୍ବା କୁଟୀରରୁ ଉଠୁଥିବା କୁଣ୍ଡଳୀଭୂତ ଧୂଆଁ ଦେଖିକି ବାରିଦ କ'ଣ କରିବ? ଗ୍ରାମବାସୀଙ୍କ ସୀମା ଜାଣିପାରିବ ବୋଲି ବା ଗ୍ରାମର ସୀମା ଜାଣିପାରିବ ବୋଲି ପ୍ରାବନ୍ଧିକ କହିଛନ୍ତି। ହେଲା, ଏତିକି ଥିଲା ପ୍ରବନ୍ଧରୁ ସର୍ଟ କ୍ୱେଶ୍ଚନ୍। ତାପରେ ଆସିଲା ଲଙ୍ଗ କ୍ୱେଶ୍ଚନ୍। ଦେଖ କ'ଣ ସବୁ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା। ତିନି ତୁଣ୍ଡରେ ଛେଳି କୁକୁରରେ କିପରି ପରିଣତ ହୋଇଥାଏ ପଠିତ ପ୍ରବନ୍ଧ ଭିତରେ ଲେଖ। ପୁରା ପ୍ରବନ୍ଧର ସାରମର୍ମ ଏଇଟା ଲେଖିବାକୁ ପଡ଼ିବ। ସେକେଣ୍ଡ କ୍ୱେଶ୍ଚନ୍ ହେଲା, ନୀଳାଚଳ ଧାମ ଓ ଶ୍ରୀ ଜଗନ୍ନାଥଙ୍କୁ ପ୍ରାବନ୍ଧିକ କିଭଳି ପରିଚୟ କରାଇଛନ୍ତି ଲେଖ। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦୁଇଟି ଯାକ ଅଛି, ଭଲସେ ପ୍ରିପେୟାର ହେଇଥିବ ଆକୁ। ହେଲା, ତାପରେ ଆସିଲା ଆମର କବିତା। ଗଲା ଆମର ପ୍ରବନ୍ଧରୁ ଏତିକି କ୍ୱେଶ୍ଚନ୍। ତାପରେ ଆସିଲା ଆମର କବିତା। ଦେଖ କବିତାରୁ ସବୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା। ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ମଣିଷର କ'ଣ ସରିଯାଇଥାଏ? କ'ଣ ସରିଯାଏ କହି ତ? ଆୟୁ ସରିଯାଇଥାଏ। ଭଙ୍ଗା ମାଟିରୁ ପାଣି ବୋହିଗଲା ପରି ମଣିଷ ଜୀବନରୁ କ'ଣ ସରିଯାଏ? ତାର ଆୟୁଷ ସରିଯାଇଥାଏ ବୋଲି କବିତାରେ କବି କହିଛନ୍ତି। କ'ଣ ଶୁଣିଲେ ଦୁଃଖିନୀ ସୀତାଙ୍କର ହୃଦୟ ହାନି ହୋଇଯାଏ? କ'ଣ ଶୁଣିଲେ? ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣିଲେ। ଯେତେବେଳେ ଲବକୁଶ ରାମାୟଣ ଗାନ କରନ୍ତି ବୀଣାତନ୍ତ୍ରୀର ସାହାଯ୍ୟ ନେଇକି, ସେତେବେଳେ ସେଇ ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣିଲେ ଦୁଃଖିନୀ ସୀତାଙ୍କର ହୃଦୟ ହାନି ହୋଇଯାଇଥାଏ। ହେଲା, ଏଇଟା ତମର ଆଉଟ୍ ଅଫ୍ ସିଲାବସ୍। ଏଇ ମଧ୍ୟ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯୁଗ ଯୁଗ ଧରି ମାନବ ଆତ୍ମାକୁ କ'ଣ ପୀଡ଼ା ଦେଇଛି? କ'ଣ ଦେଇଛି? ଭୀମ ଅତ୍ୟାଚାର, ମାନେ ଭୟଙ୍କର ଅତ୍ୟାଚାର ପୀଡ଼ା ଦେଇଛି। କାହାକୁ? ଯୁଗ ଯୁଗ ଧରି ମାନବର ଆତ୍ମାକୁ ପୀଡ଼ା ଦେଇଛି, ମାନେ କ'ଣ? ଯନ୍ତ୍ରଣା ଦେଇଛି, କଷ୍ଟ ଦେଇଛି। ହେଲା, ଏତିକି ଥିଲା 5ଟା MCQ କବିତାରୁ। ଆଉ କ'ଣ ଥିଲା ଦେଖ, 1 ନମ୍ବର 3ଟା କ୍ୱେଶ୍ଚନ୍। ଉର୍ଦ୍ଧ୍ୱଗାମୀ ବହ୍ନିଶିଖା ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ଉର୍ଦ୍ଧ୍ୱଗାମୀ ବହ୍ନିଶିଖା ବୋଲି କହିଲ? ଉତ୍କଳର ଗଜପତିମାନଙ୍କୁ। ସେମାନଙ୍କୁ କୁହାଯାଇଛି ଯେ ସେମାନେ ଥିଲେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ। ହେଲା, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ ସେମାନେ। ଲବକୁଶଙ୍କର କେଉଁ ଭାଗ୍ୟ ନାହିଁ ବୋଲି ସୀତା କହିଛନ୍ତି? କେଉଁ ଭାଗ୍ୟ ନାହିଁ? ପିତୃକୋଳ ଆରୋହଣର ଭାଗ୍ୟ ବା ପିତାଙ୍କ କୋଳରେ ବସିବାର ଭାଗ୍ୟ ନାହିଁ ବୋଲି ସୀତା କହିଛନ୍ତି। ହେଲା, ଏଇଟା ଆଉଟ୍ ଅଫ୍ ସିଲାବସ୍, ଇଏ ମଧ୍ୟ out of syllabus. Next question ଯିବା, ଦେଖିବା 2 ମାର୍କର କ'ଣ କ୍ୱେଶ୍ଚନ୍ ଆସିଥିଲା। ଦୂତ ଭବିଷ୍ୟତର କି ବାର୍ତ୍ତା ଆଣିଅଛି? କେଉଁଠୁ ଆସିଛି ଏଇଟା? କବିତା ବାର୍ତ୍ତା, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଆମେ ପଢ଼ିଥିଲେ କ'ଣ? ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର, ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ଏ ଜିନିଷଟା କୁହାଯାଇଛି ନା, ସେହି ଗୋଟେ ସମାଜ ଗଠନର ବାର୍ତ୍ତା ନେଇକି ଦୂତ ଆସିଛି, ଯେଉଁଠି ଆଉ ପାଚେରୀ ନଥିବ, ସେଠି ଥିବ ମୁକ୍ତ ପଡ଼ିଆ। ସେହି ମୁକ୍ତ ପଡ଼ିଆର ବାର୍ତ୍ତା ନେଇକି ଆସିଛି ଦୂତ, ଯେଉଁଠି ସମସ୍ତେ ହେବେ ସମାନ। ତରୁଲତା ମାନେ କେତେବେଳେ ଅଥୟ ହୁଅନ୍ତି? କେଉଁ କବିତାରୁ ଆସିଛି? କବିତା ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ଯେତେବେଳେ ଲବକୁଶ କ'ଣ କରନ୍ତି ଯେ ବୀଣାର ସାହାଯ୍ୟ ନେଇକି ବା ବୀଣାତନ୍ତ୍ରୀର ସାହାଯ୍ୟ ନେଇ ରାମାୟଣ ଗାନ କରନ୍ତି, ସେତେବେଳେ ତରୁଲତା ଗଣ ମଧ୍ୟ ଅଥୟ ହୋଇଯାଆନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି ଏହି ତପସ୍ୱିନୀର ପତ୍ର କବିତା ମାଧ୍ୟମରେ। ପ୍ରିୟଜନଙ୍କ ବିରହକୁ କବି କିଭଳି ବର୍ଣ୍ଣନା କରିଛନ୍ତି? ଆଉଟ୍ ଅଫ୍ ସିଲାବସ୍। ହେଲା, ଏଇଟା ଆସିଛି ଆମର ବନ୍ଦୀର ବିରହ ବ୍ୟଥାରୁ, ଯେଉଁଟା ତୁମ ଏବେ ସିଲାବସ୍ରେ ନାହିଁ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା, ମାନେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ କ'ଣ ଥିଲା? ଆଲେକ୍ଜାଣ୍ଡାରଙ୍କ ଅନ୍ତିମ ଇଚ୍ଛା କ'ଣ ଥିଲା, ମାନେ ଶେଷ ଇଚ୍ଛା କ'ଣ ଥିଲା? କେଉଁଠୁ ଆସିଛି ଏଇଟା? କବିତା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। କ'ଣ ଥିଲା କହିଲ? ସେ କହିଥିଲେ କ'ଣ? ସେ କହିଥିଲେ ଯେତେବେଳେ ତାଙ୍କର ପିଣ୍ଡରୁ ପ୍ରାଣ ଛାଡ଼ିକି ଚାଲିଯିବ, ଯେତେବେଳେ ତାଙ୍କୁ କୋକେଇରେ କାଢ଼ିକି ନେଇଯିବ, ସେତେବେଳେ କ'ଣ କରିବ? ସେଇ କୋକେଇର ଦୁଇ ପାର୍ଶ୍ୱରେ ଦୁଇ ହାତକୁ ଝୁଲାଇ ଦେଇଥିବ, ଯାହା ଦେଖିକି ଜଗତର ସମସ୍ତ ଲୋକ କ'ଣ ଜାଣିବେ ଯେ ଯେମିତି ମୁଁ ଖାଲି ହାତରେ ଆସିଥିଲି, ମୁଁ ସେମିତି ଖାଲି ହାତରେ ହିଁ ଫେରିକି ଯାଉଛି, କିଛି ମଧ୍ୟ ନେଇକି ଯାଉନି। ଏବଂ ଏଇ ଜିନିଷଟା ହିଁ ତାଙ୍କର ଶେଷ ଇଚ୍ଛା ଥିଲା। ହେଲା, ଏଇଟା ଆଉଟ୍ ଅଫ୍ ସିଲାବସ୍। ତାପରେ ଦେଖ ଲଙ୍ଗ କ୍ୱେଶ୍ଚିନ୍ କ'ଣ ଆସିଥିଲା କବିତାରୁ। ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। ଟୋଟାଲି ସାରମର୍ମଟା ଲେଖିବାକୁ ପଡ଼ିବ। ହେଲା, ଏଇଟା ଆଉଟ୍ ଅଫ୍ ସିଲାବସ୍। ତାପରେ ଆସିଲା ଆମର ଗଳ୍ପ। ଦେଖ ଗଳ୍ପରୁ କ'ଣ ସବୁ କ୍ୱେଶ୍ଚିନ୍ ଆସିଥିଲା। ଗୋପାଳଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ଜାଣିଛନ୍ତି ଆମେ ସବୁ, କେଉଁ ମୂର୍ତ୍ତି କହିଲ? ରାଧାକୃଷ୍ଣଙ୍କର ମୂର୍ତ୍ତି, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ପ୍ରତିଷ୍ଠା କରାଇଥିଲେ। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ନୂତନ ସ୍ପନ୍ଦନ ଦେଖାଦେଇଥିଲା? କେଉଁ ବିପ୍ଳବ ପରେ? ଚୌରି ଚୌରା। ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା। ଏଇଟା ଆଉଟ୍ ଅଫ୍ ସିଲାବସ୍। ବିଦେଶୀ ରାଜଦୂତ ତାଙ୍କ ରାଜ୍ୟରେ ଥରେ ଥରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି କହିଥିଲେ? କିଏ କହିଲ? ଘୁଷୁରୀ। ଘୁଷୁରୀ ଉଡ଼ିଯିବା କଥା ମାନେ ସେ କହିଥିଲେ। କିଏ ଉଡ଼େଇ ନିଏ ଘୁଷୁରୀକୁ? ମଇଁଷି ଆକାରର ବୃହତାକାର ବିହଙ୍ଗମାନେ ଉଡ଼େଇ ନିଅନ୍ତି ଏବଂ ସେମାନଙ୍କୁ ଘୁଷୁରୀ ଉଡ଼େଇବାର ସଉକ ବୋଲି ମଧ୍ୟ କୁହାଯାଇଥିଲା। ହେଲା, ଦେବୀ ଓଝା କିଏ? କିଏ? ଅବଧାନ କାହାର? ରାଜୀବ ବାବୁଙ୍କର ଅବଧାନ ବା ଶିକ୍ଷକ ହେଉଛନ୍ତି ଦେବୀ ଓଝା। ଏତିକି ଆସିଥିଲା ଗଳ୍ପରୁ MCQ। ଏବେ ଦେଖ 1 ନମ୍ବରରେ ଆଉ କ'ଣ କ୍ୱେଶ୍ଚିନ୍ ଅଛି। ବେପାରର ଲାଭ କେଉଁଠାରେ ହୁଏ ବୋଲି ଗୋପାଳ ବାବୁ ମହାଜନ ବଳଙ୍କୁ କହିଛନ୍ତି? ସଭ୍ୟ ଜମିଦାର ଗଳ୍ପରୁ ଆସିଛି। କେଉଁଠି ହୁଏ ବେପାରର ଲାଭ କହିଲ? କିଣା ଜାଗାରେ ହୁଏ। ହେଲା, ବେପାର ଲାଭ କିଣା ଜାଗାରେ ହୁଏ ବୋଲି ଗୋପାଳ ବାବୁ ମହାଜନ ବଳଙ୍କୁ କହିଛନ୍ତି। ସୋମନାଥ ପିସ୍ତଲରୁ ଗୁଳି ଫୁଟିବା ପରେ କ'ଣ ହେଲା? କ'ଣ ହେଲା କହିଲ? ଅରୁଣର ରକ୍ତାକ୍ତ ଶବ ତଳେ ପଡ଼ିଗଲା। ଯେତେବେଳେ ସୋମନାଥଙ୍କ ପିସ୍ତଲରୁ ଗୁଳି ଫୁଟିଲା, ସେତେବେଳେ ତାଙ୍କର ପୁତ୍ର ଅରୁଣର ରକ୍ତାକ୍ତ ଶବ ତଳେ ପଡ଼ିଗଲା। ଆଉଟ୍ ଅଫ୍ ସିଲାବସ୍ ଏଇଟା। ନୌକାରେ ବସିଥିବା ତରୁଣୀ ଭାର୍ଯ୍ୟା ତାଙ୍କ ବୃଦ୍ଧ ସ୍ୱାମୀକୁ କ'ଣ କହିଥିଲେ? କ'ଣ କହିଥିଲେ? ଯେତେବେଳେ ଦେଖିଲେ କି ଗୋଟେ ବିରଳ ଦୃଶ୍ୟ, ଆକାଶରେ କଇଁଚଟି ଉଡ଼ି ଯାଉଛି, ସେତେବେଳେ ସେଇ ତରୁଣୀ ଭାର୍ଯ୍ୟା ତାଙ୍କର ବୃଦ୍ଧ ସ୍ୱାମୀଙ୍କୁ କ'ଣ କହିଥିଲେ? ସେଇଠି ମୋତେ ଆଣିଦିଅ, ମାନେ ସେଇ କଇଁଚଟି ମୋ ପାଇଁକି ଆଣିଦିଅ ବୋଲି ସେ କହିଥିଲେ। ସରିଲା। ଏବେ ଦେଖିବା 2 ନମ୍ବରରୁ କ'ଣ କ୍ୱେଶ୍ଚନ୍ ଆସିଥିଲା। କମ୍ବୁଗ୍ରୀବକୁ ନେଇ ହଂସ ଦୁଇଟି କିପରି ଶୂନ୍ୟକୁ ଉଠିଲେ? କେଉଁଠୁ ଆସିଛି? ଗଳ୍ପ ଆକାଶ କଇଁଚ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ବିକଟ ଆଉ ସଙ୍କଟ କ'ଣ କଲେ? ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ ଧରିଥିବା ବେଳେ କମ୍ବୁଗ୍ରୀବ କ'ଣ କଲା? କାଠିର ମଧ୍ୟଭାଗକୁ କାମୁଡ଼ି ଧରିଲା ଏବଂ ତାପରେ ସେମାନେ ଉପରକୁ ଉଠିଥିଲେ। Out of syllabus. ଜମିଦାର ବାବୁଙ୍କୁ କଲିକତା ମହାଜନ 10,000 ଟଙ୍କା କରଜ ଦେଇଥିଲା କିପରି? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମଧ୍ୟ। କେଉଁଠୁ ଆସିଛି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି।
କଲିକତାର ମହାଜନ ଖୁବ୍ କାଇଦା କଟକଣା କରି ଜମିଦାର ବାବୁଙ୍କଠୁ ଜମିଦାରୀ ଲେଖି ନେଇ ସେ କ'ଣ କରିଥିଲେ? 10,000 ଟଙ୍କା କରଜ ଦେଇଥିଲେ। ସରିଲା। ତାପରେ ଆସିଲା 3 ନମ୍ବର ପ୍ରଶ୍ନ ଉତ୍ତରର ଆଲୋଚନା। ଦେଖ କ'ଣ ଅଛି। ଗାଇଆଳ ପିଲାମାନେ ଆକାଶ ମାର୍ଗୀୟ ଘଟଣାକୁ ଦେଖି କ'ଣ କଲେ? କ'ଣ କଲେ? ଗଳ୍ପ ଆକାଶ କଇଁଚ, ଗାଳ୍ପିକ ମନ ଦାସ। ଗାୟଳ ଟୋକାମାନେ କ'ଣ କଲେ? ଯଥାଶକ୍ତି ହାତତାଳି ଦେଇ, ନିଜ ଇଚ୍ଛା ମାନେ ଯେତିକି ଶକ୍ତି ଅଛି ସେହି ଶକ୍ତି ଅନୁସାରେ ହାତତାଳି ଦେଇକି ସେମାନେ କ'ଣ କଲେ? ହଂସମାନଙ୍କ ସହ ତାଳ ଦେଇକି ଦୌଡ଼ିଲେ। ଯେତେବେଳେ ନଈକୂଳ ଯାଇ ଆସିଲେ ହେରି, ସେତେବେଳେ ସେଠି କ'ଣ ହେଲେ? ଅଟକି ଯିବାକୁ ସେମାନେ ବାଧ୍ୟ ହେଲେ, ନହେଲେ ସେମାନେ ତାଙ୍କ ପଛେ ପଛେ ଗୋଡ଼ଉଥିଲେ। ମିସେସ୍ ମହାପାତ୍ର ବବର୍ଚିଖାନାରେ ପହଞ୍ଚିବା ପରେ ପଦି କ'ଣ କଲା? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମିସେସ୍ ମହାପାତ୍ର କ'ଣ କରିଥିଲେ କି ଜୋତା ମାଡ଼ିକି, ମାନେ ଜୋତା ପିନ୍ଧିକି ହିଁ ବବର୍ଚିଖାନାରେ ପହଞ୍ଚି ଯାଇଥିଲେ। ସେତେବେଳେ ପଦି କ'ଣ କଲା? ରଡ଼ି ଛାଡ଼ିଥିଲା। ସେ କହିଥିଲା କ'ଣ? ଆଲୋ ବୋପାଲୋ, ଆଲୋ ମାଲୋ କହିକି ସେ କ'ଣ କଲା? ରଡ଼ି ଛାଡ଼ିଲା ଆଉ କହିଲା କି ହାଣ୍ଡିଶାଳ ମାରାଗଲା ଲୋ ବା ମାରୁ ହେଇଗଲା ଲୋ କହିକି ସେ କ'ଣ କଲା? ସେ ଗୋବର ଲିପା କନାଟା ସେ ଖଣ୍ଡିକ ସେଠି ଫିଙ୍ଗାରି ଦେଇକି ସେ ସେଇଠୁ ୱାସ୍ ଛାଡ଼ିକି ଧାଇଁଲା ଯେ ତାକୁ ଆଜି ପର୍ଯ୍ୟନ୍ତ ଆଉ କେହି ମଧ୍ୟ ଦେଖିନାହାନ୍ତି ବୋଲି ଯାହା ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ଲଙ୍ଗ କୋଶ୍ଚିନ୍ କ'ଣ ଆସିଥିଲା ଦେଖ, ଏଇଟା ଆଉଟ୍ ଅଫ୍ ସିଲାବସ୍। ଆକାଶ କଇଁଚରୁ ଆସିଥିଲା, କଚ୍ଛ ମାଂସ ଭକ୍ଷଣ ନିମିତ୍ତ ରାଜା କିପରି ଯୋଗ୍ୟତମ ବ୍ୟକ୍ତି ନିରୂପଣ କଲେ ଲେଖ। ଯେଉଁ ବାତିଲ ରୀତି ଦ୍ୱାରା ସେ କ'ଣ କଲେ? ବୁଧପାର୍ଯ୍ୟରୁ କେମିତି ଜଣେ ଜଣକୁ ମୁକ୍ତ କରିକି ନିଜେ କଚ୍ଛ ମାଂସକୁ ଭକ୍ଷଣ କଲେ, ସେ ଜିନିଷଟା ଲେଖିବ। ହେଲା। ତାପରେ ଆସିଲା ଗୋଟେ ପେସେଜ। ଏବେ ଖାଲି ଗଦ୍ୟ ଗୋଟେ ପେସେଜ ଆସିବ। ଆଗେ କ'ଣ ହେଉଥିଲା? ଗଦ୍ୟ ଆଉ ପଦ୍ୟ ଦୁଇଟି ଯାକର ପେସେଜ ଆସୁଥିଲା। ମାନେ ଗଦ୍ୟରୁ ଆସୁଥିଲା ପେସେଜ, ପଦ୍ୟରୁ ମଧ୍ୟ ଗୋଟେ ଆସୁଥିଲା, ମାନେ ପଙ୍କ୍ତି ଆସୁଥିଲା। ଯାହା ସେଟା କ'ଣ କରୁଥିଲା? କୋଶ୍ଚିନ୍ ପାଞ୍ଚଟା ଥିଲା, ସେଗୁଡ଼ା ଦେଖି ସବୁ ଲେଖୁଥିଲେ, କୋଶ୍ଚିନ୍ ଆନ୍ସର୍ ଦେଉଥିଲେ। ହେଲା। ଏଇଟା ମଧ୍ୟ ଏବେ ଗଦ୍ୟରୁ ଆସିବ, ସମସ୍ତେ ଲେଖିବ। ହେଲା। ତାପରେ ଦେଖ, କୋଶ୍ଚିନ୍ର ଆନ୍ସର୍ ବି ଦେଇଛି, ସରି, କୋଶ୍ଚିନ୍ ବି ଦେଇଦେଇଛି। କୋଶ୍ଚିନ୍ଟା କ'ଣ କରିବ? ଦେଖିବ, ସେଇଟା ଭଲସେ ପଢ଼ିବ, ବୁଝିବ। ଯାହା କୋଶ୍ଚିନ୍ଟା ବୁଝିଲ, ତୁମେ ନିଜ ଭାଷାରେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ସବୁ ଦେବ। ହେଲା। ଏଇଟା ଯେହେତୁ କେବେ 10 ମାର୍କର ପଚାରୁଛି, ଭଲସେ ପଢ଼ିକି ବୁଝିକି ଲେଖିବ। ଏବେ 2021-22 ବୋର୍ଡ଼ରେ 10 ମାର୍କର ପଚାରିବ ଆମର ଗଦ୍ୟାଂଶରୁ ଗୋଟେ। ହେଲା। ଏଇଟା ଦେଖ, ପଦ୍ୟରୁ ବି ଦେଇଛି, କିନ୍ତୁ ପଦ୍ୟ ଏବେ ଆସିବନି, ଏବେ ଖାଲି ଗଦ୍ୟ ହିଁ ଆସିବ। କୋଶ୍ଚିନ୍ ବି ଅଛି। ତାପରେ ଆସିଲା ଆମର ଲେଟର ରାଇଟିଂ ଆଉ ଆପ୍ଲିକେସନ୍। ଦେଖ କ'ଣ ଥିଲା, ତୁମେ ଦେଖିଥିବା ଏକ ଲୋକନୃତ୍ୟର ଅନୁଭୂତି ବର୍ଣ୍ଣନା କରି ତୁମ ସାଙ୍ଗ ପାଖକୁ ଏକ ପତ୍ର ଲେଖ। ତା ଅରରେ ଆସିଥିଲା ଦରଖାସ୍ତ, ତୁମ ସାହି ନିକଟରେ ଏକ ଶିଶୁ ଉଦ୍ୟାନ ନିର୍ମାଣର ଆବଶ୍ୟକତା ଦର୍ଶାଇ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଏ ଦୁଇଟା ଆସିଥିଲା। ତାପରେ ଆଉ ଗୋଟେ ଅନୁଚ୍ଛେଦ ଆସିଥିଲା, ଏଇ ଅନୁଚ୍ଛେଦଟା ବି ତାର ଅଛି। ତାପରେ ଦେଖ, ଏଇଟା କ'ଣ ଯେ ସଂକ୍ଷିପ୍ତୀକରଣ, ମାନେ ସଂକ୍ଷିପ୍ତ କରିବା ପାଇଁ ହେଲା, ସଂକ୍ଷେପରେ ଲେଖିବା ପାଇଁକି, ଗୋଟେ ଏକ ତୃତୀୟାଂଶ ଶବ୍ଦରେ ଲେଖିବା ପାଇଁ, ଯେତିକି ଲେଖା ହେଇଛି ତାକୁ ସର୍ଟରେ ଲେଖିବା ପାଇଁ। ଏଇଟା ମଧ୍ୟ 5 ମାର୍କ ଆସିଥିଲା, ଯେଉଁଟା ଏବେ ଆସିବନି, ତୁମର ସିଲାବସ୍ରେ ନାହିଁ। ତାପରେ ଆସିଲା ଆମର ରୂଢ଼ି। ରୂଢ଼ି ଗୁଡ଼ାକ ଦେଖିଦିଅ କ'ଣ ସବୁ ରୂଢ଼ି ଅଛି। ପ୍ରଥମ ରୂଢ଼ି ହେଲା, ରୂଢ଼ିରୁ 2 ମାର୍କ ଆସୁଥିଲା, ଏବେ ରୂଢ଼ିରୁ 4 ମାର୍କ ଆସିବ। ହେଲା। ତିନି ପାଞ୍ଜିରୁ ଯିବା, ତିନି ପାଞ୍ଜିରୁ ଯିବା ମାନେ କ'ଣ କହିଲ? ଯଶ ହରାଇବା। ତିନି ପାଞ୍ଜିରୁ ଯିବା ମାନେ ଯଶ ହରାଇବା। ଅହିନକୁଳ ସମ୍ପର୍କ ମାନେ କ'ଣ? ଘୋର ଶତ୍ରୁତା। ଲଙ୍କାରେ ହରିଶବ୍ଦ ମାନେ ଅସମ୍ଭବ କଥା। କଂସାରୀ ଘରର ପାରା ମାନେ କ'ଣ? ଅଭିଜ୍ଞକୁ ସାଧାରଣ କଥାରେ ଡରାଇବା। ଏଇତିକି ଆସିଥିଲା କୋଶ୍ଚିନ୍। ଏଗୁଡ଼ାକ ନା ଏକ ପଦରେ ତୁମର ପ୍ରକାଶ କରିବା ନାହିଁ, ସମୁଚାରିତ ଶବ୍ଦ ମଧ୍ୟ ନାହିଁ। ତାପରେ ଅଛି ତୁମର ବିପରୀତ ଅର୍ଥବୋଧକ ଶବ୍ଦ। ଦେଖ, ବିପରୀତ ଜୁଆର, ଜୁଆରର ବିପରୀତ ଅର୍ଥ ଶବ୍ଦ କ'ଣ? ଭଟ୍ଟା, ଜୁଆର ଭଟ୍ଟା। ପୁରସ୍କାରର କ'ଣ? ତିରସ୍କାର। ସ୍ୱକୀୟା, ସ୍ୱକୀୟାର ପରକୀୟା। ଉଦାରର କ'ଣ? ଅନୁଦାର। ହେଲା। ଭ୍ରମ ସଂଶୋଧନ ମଧ୍ୟ ତୁମର ଏବେ ନାହିଁ। ହେଲା। ଏହିପରି ଭାବରେ ଆସିଥିଲା ଆମର 2019 ବୋର୍ଡ଼ ଆର୍ଟ୍ସ ପେପରର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିଦେଲେ। 100 ମାର୍କର କୋଶ୍ଚିନ୍ ପୁରା କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଏବେ ତ ପୁରା ଅଲଗା ଅଛି, ଜାଣିଛ ତୁମମାନେ କେମିତି କୋଶ୍ଚିନ୍ ଆସିବ, ଆରାମସେ ଲେଖିବ। କିନ୍ତୁ ଏଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ କରିଦିଅ, କାରଣ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ରିପିଟ୍ ହେଉଛି। ହେଲା। ତାକୁ ଦେଖିକି ପ୍ରିପେୟାର ହୁଅ ସମସ୍ତେ। All the very best to all of you and thank you so much.